ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଜି ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ନଭେମ୍ବର 4ରୁ 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ନୌବାଣିଜ୍ୟର ପ୍ରତୀକ ବାଲିଯାତ୍ରାକୁ ଭବ୍ୟ ଓ ଉତ୍ସବମୁଖର କରିବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସେହିପରି ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଆହୁରି କିପରି ସରସ ସୁନ୍ଦର ଭାବେ ବାଲିଯାତ୍ରା କରାଯାଇପାରିବ, ସେ ବିଷୟରେ ସମସ୍ତଙ୍କର ମତାମତ ନିଆଯାଇଥିଲା। ଆଇନ ଶୃଙ୍ଖଳାକୁ ବ୍ୟାପକ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମର ଦେଖନ୍ତୁ, ସବୁ ବର୍ଷ ଭଳିଆ ଆମ ଏଇଥର ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେବ। ସଫିସିଏଣ୍ଟ ଫୋର୍ସ ମୁତୟନ ହେବ। ଆମେ ଲୋକାଲି ଆଡିସନାଲ SP ଅଛନ୍ତି, IIC ମାନେ ଅଛନ୍ତି, ସବୁ ଆସେସମେଣ୍ଟ କରିବେ। ଆମର ମୁଁ DPO, ଆମର ହେଡକ୍ୱାର୍ଟର, ପୁଲିସ ହେଡକ୍ୱାର୍ଟର ତରଫରୁ ବି ମୁଁ ନିଜେ ଆସେସମେଣ୍ଟ କରିବି। ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ କେତେ ଫୋର୍ସ ରିକ୍ୱାରମେଣ୍ଟ ରହିବ। ଆମର ମେନ୍ ଫୋକସ୍ ରହିବ ଆମର ଟ୍ରାଫିକ୍ କେମିତି ଭଲରେ ଆମେ ସଞ୍ଚାଳିତ କରିପାରିବୁ, କ୍ରାଉଡ ମ୍ୟାନେଜମେଣ୍ଟ କେମିତି ହେବ, ଆମର କ୍ରାଉଡ ରେଗୁଲେସନ କେମିତି ହେବ, ଆମର ଇଏ ଆଇନ ଶୃଙ୍ଖଳା କେମିତି ସବୁ ମେଣ୍ଟେନ୍ ହେଇପାରିବ, କିଏ ନ୍ୟୁସେନ୍ସ କ୍ରିଏଟର, କିଏ ନ୍ୟୁସେନ୍ସ କରିବେନି, ସେଇ ହିସାବରେ ସବୁ ଫୋକସ୍ ରହିବ। ଆମର ସିଭିଲ କ୍ଲୋଥରେ ବି ଆମେ ଡିପ୍ଲୟମେଣ୍ଟ କରିବୁ, ସୋ that ଆମେ ଡିସ୍କ୍ରିଟଲି ନ୍ୟୁସେନ୍ସ କ୍ରିଏଟର୍ସ ମାନଙ୍କୁ ଆମେ କାବୁ କରିପାରିବୁ। ଏବଂ CCTV ଗୁଡ଼ାକ ବି ଲାଗିବାର ପ୍ରସ୍ତାବ ଅଛି, ତ ସେଇଟା କେମିତି ଭଲରେ ୟୁଜ୍ କରିପାରିବୁ କଣ୍ଟ୍ରୋଲ ରୁମ୍ରେ, ସେଇଟା ବି ଆମର ଫୋକସ୍ ରହିବ।
आज हम लोग कलिंग बालीयात्रा के प्रस्तुत बैठक में हम लोग शामिल हुए थे। इसमें मान्यवर मंत्री उड़ीसा सरकार के श्री संपत स्वाई महोदय, उन्होंने भी शिरकत किया था। तो आज के इस मीटिंग के बाद हम लोग ने ये डिसाइड किया कि पिछले साल जो हम लोग एक अच्छे स्तर पे बाली यात्रा कर पाए थे और इस साल भी उसी स्तर से या फिर उससे बेटर कैसे हम लोग कर सकेंगे, तो उसके ऊपर आज डिटेल में हम लोग डिस्कशन किए। बहुत अच्छे अच्छे सुझाव भी आए हैं। पिछले साल स्पेशली मीडिया को कुछ प्रॉब्लम हुआ था कि वो नेटवर्क का इशू था, तो लोग ने ठीक से लाइव ब्रॉडकास्ट में ट्रबल हुआ था। इस साल हम लोग ने वेल इन एडवांस हम लोग ने प्रिपरेशन किया है कि कैसे mobile tower different telecom company हम लोग को प्रेजेंट कर पाए, तो उसके ऊपर डिस्कशन हुआ। रोड के ऊपर कहीं पे जहाँ पे मरम्मत की ज़रूरत है, उस पर हम लोग भी काम कर रहे हैं। NHAI के साथ भी हम लोग बातचीत में है। ऑनरेबल मिनिस्टर भी NHAI से बात किए हुए हैं। दूसरे जो प्रॉब्लम है ट्रैफिक को लेके, लॉ एंड ऑर्डर को लेके, उसके ऊपर भी डिटेल डिस्कशन हुआ है। इस बार हम लोग ने एक चीज़ अच्छा किया है कि हम लोग ने वेल इन एडवांस ये मीटिंग करवाया है, ताकि जो कॉर्पोरेट फंडिंग के थ्रू हमारी बाली यात्रा होती है, तो कॉर्पोरेट को भी सफिशिएंट टाइम मिले, वो अपने हेडक्वार्टर से बजट को अप्रूवल करा सके और हमको भी अरेंजमेंट करने के लिए सफिशिएंट सहूलियत हो। तो इसको सब मद्देनजर रखते हुए मुझे ये भरोसा है कि इस साल भी हम लोग कलिंग बाली यात्रा अच्छे से कर पाएंगे।
ଆଜି କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପର ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଆମର ଜିଲ୍ଲାପାଳ, ଆମର SP ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନେ, ତା ସହିତ ପାରାଦ୍ୱୀପର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା ପାରାଦ୍ୱୀପର ଯେଉଁ କଳିଙ୍ଗ ବାଲିଯାତ୍ରା, ଆକୁ କିଭଳି ଭାବରେ ସରସ ସୁନ୍ଦର କରିବା, ଆହୁରି ଭଲ କରିବା, ସେ ବିଷୟରେ ସୁଚିନ୍ତିତ ମତାମତ ସମସ୍ତେ ଦେଲେ ଏବଂ କିଭଳି ଭାବରେ ଆକୁ ଆହୁରି ଭବ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ, ମହାମହିମ ରାଜ୍ୟପାଳ, ସେମାନଙ୍କର କିଭଳି ଭାବରେ ଏଥିରେ ଯୋଗଦାନ ରହିବ ଏବଂ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରାଦ୍ୱୀପ ରେ ଗତଥର ଯେଉଁଭଳି ଭାବରେ ବଲିଉଡ଼ ଷ୍ଟାର ମାନେ ଆସିଥିଲେ, ଏସବୁ କିଭଳି ଭାବରେ ଆହୁରି ଭଲ ଭାବରେ ହେବ, ଭବ୍ୟ ଭାବରେ ହେବ। ଏବଂ ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, ନୌବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅର୍ଜନ କରିଛି। ଆଜି ପାରାଦ୍ୱୀପ ବନ୍ଦର ଯଦି ଆପଣ ଦେଖିବେ, ସାରା ଭାରତ ବର୍ଷରେ ପଣ୍ୟ କାରବାରରେ ସବୁଠାରୁ ଅଧିକ କରିବାରେ ମଧ୍ୟ ରେକର୍ଡ଼ ସୃଷ୍ଟି କରିଛି। ତ ଇଏ କ୍ଷେତ୍ରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା ଆହୁରି କିଭଳି ଭାବରେ ଭବ୍ୟ ହେବ, ଭଲ ହେବ, ତା ପାଇଁ ସମସ୍ତଙ୍କର ସୁଚିନ୍ତିତ ମତାମତ, ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ସାମ୍ବାଦିକମାନେ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷମାନେ, ଆମର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆସନ୍ତା ନଭେମ୍ବର ମାସରେ ଯେଉଁ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା, ନିଶ୍ଚିତ ଭାବରେ ଭବ୍ୟ ଭାବରେ ହେବ, ଭଲ ଭାବରେ ହେବ ଏବଂ ପାରାଦୀପବାସୀ ନିଶ୍ଚିତ ଭାବରେ ଉପଭୋଗ କରିବେ ଏ କଳିଙ୍ଗ ବାଲିଯାତ୍ରାକୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୂର୍ବଥର ଆସିଥିଲେ, ମହାମହିମ ରାଜ୍ୟପାଳ ବି ଆସିଥିଲେ। ଚଳିତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିମନ୍ତ୍ରଣ କରିବା, ମୁଖ୍ୟମନ୍ତ୍ରୀ ଯୋଗଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ଏବଂ ନିଶ୍ଚିତ ଭାବରେ ଆମର ଆଶା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରିବୁ। ମହାମହିମ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଆଜିର ଇଏ ବୈଠକରେ ନିଷ୍ପତ୍ତି ନିଆଗଲା ନିମନ୍ତ୍ରଣ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଏଥର କଳିଙ୍ଗ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ହେବ।
Bureau report, Om TV Odia.